ଅଭୟାଙ୍କ ମୃତ୍ୟୁକୁ ଲୁଚାଇଥିଲା କି ଆରଜି କର୍ ମେଡିକାଲ୍? ବାପା ମାଙ୍କ ପକ୍ଷ ଓଟିଭି ହାତରେ ଲାଗିଛି ୯ ତାରିଖ ଦିନ ଘଟଣା ପରର ଏକ୍ସକ୍ଲୁସିଭ ଫୋନ୍ କଲ୍, ଯେଉଁଠି ଆରଜି ମେଡିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ କହୁଥିବା ଜଣେ ମହିଳା ଅଧିକାରୀ ଅଭୟାଙ୍କ ଘରକୁ ପ୍ରାୟ 11ଟା ବେଳେ ଫୋନ୍ କରିଥିଲେ। ତାଙ୍କ ବାପା ମାଙ୍କୁ ଅଭୟା ଅସୁସ୍ଥ ଥିବା କଥା ଜଣାଇଥିଲେ। ଖାଲି ଅସୁସ୍ଥ ନୁହେଁ, ଦେହ ବହୁତ ଖରାପ ଥିବା କଥା କହିଥିଲେ। ଅଭୟାଙ୍କୁ କ'ଣ ହୋଇଛି, ତା ଦେହ କେମିତି ଖରାପ ହେଲା, ସେ କଥା ଯେତେ ପଚାରିଲେ ବି ବାପା ମାଙ୍କୁ କିଛି ଜଣାଇ ନଥିଲେ ମେଡିକାଲ କର୍ତ୍ତୃପକ୍ଷ। କେବଳ ତୁରନ୍ତ ମେଡିକାଲ ଆସିବା ପାଇଁ କହିଥିଲେ। ଆଉ ଏଇ ଫୋନ୍ କଲ୍ରେ ମେଡିକାଲ କର୍ତ୍ତୃପକ୍ଷ ବେଶ ବେପରୁଆ ଭାବେ କଥା ହେଉଥିବା ଜଣାପଡ଼ିଥିଲା। ଏହାର କିଛି ସମୟ ପରେ ପୁଣି ଥରେ କଲ୍ କରି ଝିଅ ଆତ୍ମହତ୍ୟା କରିଛି ବୋଲି ଜଣାଇଥିଲେ ମେଡିକାଲର ସେଇ ମହିଳା ଅଧିକାରୀ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଭୟାଙ୍କ ପରିବାରକୁ ସତ ଜଣାଇ ନଥିଲା ଆରଜି କର୍ ମେଡିକାଲ? ମୃତଦେହକୁ ସକାଳ 7ଟା ପୂର୍ବରୁ ଉଦ୍ଧାର ସତ୍ତ୍ୱେ ଦିନ 11ଟା ଯାଏ କାହିଁକି ପରିବାର ଲୋକଙ୍କୁ ଜଣାଯାଇନଥିଲା? ଫୋନ୍ କରି ଅସୁସ୍ଥ ଥିବା କଥା ଏତେ ବିଳମ୍ବରେ ଆଉ ଏତେ ବେପରୁଆ ଭାବରେ କାହିଁକି ଜଣାଇଲେ? ଝିଅ ଆତ୍ମହତ୍ୟା କରିଥିବା କାହିଁକି କହିଲେ? ଇଏ ତମାମ ପ୍ରଶ୍ନ ଯୋଡ଼ି ହେଉଛି ଯେତେବେଳେ ସେ ଫୋନ୍ କଲ୍ ଆମ ହାତରେ ଲାଗୁଛି। ଆପଣ ଶୁଣୁଥିଲେ ଯେ ବେଶ ବେପରୁଆ ଢଙ୍ଗରେ ଯେଉଁ ଫୋନ୍ କଲ୍ ଯାଇଥିଲା ଏବଂ ସେ ଜଣେ ମହିଳା ଥିଲେ ଯେ ହସ୍ପିଟାଲ ଫୋନ୍ କରିଥିଲେ। କାହାକୁ ଫୋନ୍ କରିଥିଲେ ନା ଅଭୟାଙ୍କ ବାପା ମାଙ୍କୁ କଲ୍ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଝିଅ ବହୁତ ଅସୁସ୍ଥ ଅଛନ୍ତି, ତୁରନ୍ତ ଆପଣ ହସ୍ପିଟାଲ ଆସନ୍ତୁ। ତାର କିଛି ଘଣ୍ଟା ପରେ ପୁଣି ଥରେ ଫୋନ୍ କରିଥିଲେ ସେଇ ମହିଳା ଜଣକ ଏବଂ ବେଶ ବେପରୁଆ ଢଙ୍ଗରେ କହିଥିଲେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଇଏ ସତ ପଛ ଲୁଚେଇବା ପଛର କାରଣ କଣ, ୟାକୁ ନେଇକି କାହିଁକି ସନ୍ଦେହ ନ ଉପୁଜିବ, ଇଏ ତମାମ ପ୍ରଶ୍ନ ଯୋଡ଼ି ହେଉଛି ଏ ଫୋନ୍ କଲ୍ ସହିତ। ଏ ଫୋନ୍ କଲ୍ ବେଶ ମହତ୍ୱ ରଖୁଛି, ବେଶ ଗୁରୁତ୍ୱ ରଖୁଛି ଯେ ତାଙ୍କ ଝିଅ ସହିତ କଣ ଘଟିଥିଲା ତାକୁ ନେଇ ବାପା ମାଙ୍କୁ ସତ କାହିଁକି ଲୁଚା ଯାଇଥିଲା ଏବଂ ଯିଏ ଫୋନ୍ କରିଥିଲେ ସିଏ ମେଡିକାଲର କିଏ? ଯଦି ଜଣେ ମହିଳା କର୍ମଚାରୀ ବୋଲି କୁହାଯାଉଛି, କାହିଁକିନା ଜଣେ ମହିଳା ହିଁ କଲ୍ କରିଥିଲେ, ତାହେଲେ ସେ ମହିଳା ଜଣକ କିଏ? ତାଙ୍କ ପାଖରେ ସିବିଆଇ ପହଞ୍ଚିଲାଣି କି? ସଞ୍ଜୟ ଘୋଷଙ୍କ ନିର୍ଦ୍ଦେଶରେ ଇଏ ଫୋନ୍ ଆସିଥିଲା କି? ଇଏ ତମାମ ପ୍ରଶ୍ନ ମଧ୍ୟ ଉଠିବ। ଏବଂ ଯଦି ଆମେ ଦେଖିବା, କ୍ଷମା ଚାହିଁବି, ସନ୍ଦୀପ ଘୋଷଙ୍କ ନିର୍ଦ୍ଦେଶରେ ଆସିଥିଲା କି? ଏବଂ ସନ୍ଦୀପ ସଞ୍ଜୟ ଇଏ ମଧ୍ୟ ବେଶ କ୍ଲୋଜ ବୋଲି ଆମ ପାଖରେ ଏକ ଫଟୋ ଲାଗିଛି, ଯାହା ଓଟିଭି ହାତରେ ଏକ୍ସକ୍ଲୁସିଭ ଲାଗିଛି, ତାହା ମଧ୍ୟ ଆଉ ଟିକେ ସମୟ ପରେ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଅଭୟାଙ୍କ ଘରକୁ ଫୋନ୍ କରିକି ବି କାହିଁକି ସତ ଜଣାଇ ନଥିଲେ ପରିବାର ବର୍ଗ? ଇଏ ହିଁ ପରିବାର ବର୍ଗ କୋଉଠି ନା କୋଉଠି ସନ୍ଦେହରେ ରହିଲେ ଯେ ହସ୍ପିଟାଲରୁ ଫୋନ୍ ଆସିଲା, ଯେଉଁ ଦିନର ଘଟଣା ୯ ତାରିଖ ରାତିର ଘଟଣା, ଅଗଷ୍ଟ ୯ ତାରିଖ, ଯେଉଁଦିନ ଅଭୟାଙ୍କ ସହିତ ଦୁଷ୍କର୍ମ ହେଲା, ତାଙ୍କୁ ହତ୍ୟା କରାଗଲା ବୋଲି ଅଭିଯୋଗ ଉଠିଲା, ସେ ଜାଗାରେ ହସ୍ପିଟାଲରୁ କଲ୍ ଆସିଲା କିନ୍ତୁ କୁହାଗଲା ଯେ ଅସୁସ୍ଥ। ତାପରେ ଫୋନ୍ କଲ୍ ଆସିଲା, କୁହାଗଲା ଯେ ଝିଅ ଆତ୍ମହତ୍ୟା କରିଛନ୍ତି। କାହିଁକି? ଆସନ୍ତୁ ଶୁଣିବା ତାହେଲେ ଆରଜି କର୍ ମେଡିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ କଣ କହିଛନ୍ତି।
ଆରଜି କর ହসপিটাল থেকে বলছিলাম।
বলো, কি হয়েছে?
ওর একটু শরীরটা খারাপ হয়েছে, আপনারা কি একটু আসতে পারবেন ইমিডিয়েট?
কেন, কি হয়েছে কি?
ওর শরীরটা খারাপ, আমরা ভর্তি করাচ্ছি ওকে, আপনি কি ইমিডিয়েট একটু আসতে পারবেন?
কি হয়েছে কি সেটা বলবেন তো।
সেটা তো ডাক্তাররা বলবে আপনারা এলে। আমরা আপনার নাম্বারটা জোগাড় করলাম, করে জানালাম যে বাড়ির লোক হিসেবে আপনারা একটু তাড়াতাড়ি আসুন।
কি হয়েছে সেটা বলো না তুমি।
পেশেন্ট শরীরটা খারাপ, ভর্তি হয়েছে হসপিটালে, বাকিটা আপনারা এলে ডাক্তার বলবে।
ওর কি জ্বর হয়েছে?
আপনারা একটু আসুন, জলদি চলে আসুন, যত তাড়াতাড়ি পারবেন।
ডাক্তার নেই ওখানে কেউ?
আপনার মেয়েকে আমরা এমার্জেন্সিতে নিয়ে এসেছি, আপনারা আসুন, এসে যোগাযোগ করুন।
ওর কি হয়েছিল কি? ও তো ডিউটিতে ছিল।
আপনারা জলদি চলে আসুন, যতটা তাড়াতাড়ি পারবেন।
ଆପଣ ଶୁଣିପାରୁଛନ୍ତି, ଅଭୟାଙ୍କର ବାପା ବାରମ୍ବାର ପଚାରୁଛନ୍ତି ଯେ କଣ ହୋଇଛି ଝିଅ ସହିତ, ଝିଅ ଦେହ ଖରାପ ହେଲା ତ ଦେହ କଣ ହେଲା, ତାକୁ ନେଇ ମେଡିକାଲ ଡେପୁଟି ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେ କଥା ମୁଁ କେମିତି କହିପାରିବି, ସେଟା ତ ଡକ୍ଟର କହିବେ, ଏମର୍ଜେନ୍ସିରେ ଆମେ ଭର୍ତ୍ତି କରୁଛୁ, ଆପଣ ତୁରନ୍ତ ଆସନ୍ତୁ। ଏବଂ ଇଏ ତୁରନ୍ତ ଆସିବା ପାଇଁକି ଯେତେବେଳେ ମେଡିକାଲ ଡେପୁଟି ସୁପରିଟେଣ୍ଡେଣ୍ଟ କହିଥିଲେ, ସେ କାହିଁକି କହିନଥିଲେ ଅଭୟାଙ୍କ ସହିତ ଦୁଷ୍କର୍ମ ହୋଇଛି? ସେ କାହିଁକି କହିନଥିଲେ ଯେ ଅଭୟା ଆଉ ନାହାନ୍ତି ବୋଲି, ନା ସେତେବେଳେ ଅଭୟା ବଞ୍ଚିଥିଲେ? ଏ ତମାମ ପ୍ରଶ୍ନ ଉଠିବ, କାହିଁକିନା ତାପରର ଆଉ ଏକ ଫୋନ୍ କଲ୍ ଅଛି ଯେଉଁଥିରେ ମେଡିକାଲ ଡେପୁଟି ସୁପରିଟେଣ୍ଡେଣ୍ଟ ହିଁ ଅଭୟାଙ୍କ ଘରକୁ କଲ୍ କରି କହୁଛନ୍ତି ଯେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରସେନଜିତ ରୟ। ପ୍ରସେନଜିତ, ଜାଣିବାକୁ ଚାହିଁବି, ଇଏ ଫୋନ୍ କଲ୍ ସିବିଆଇ ର ତଦନ୍ତକୁ ନିଶ୍ଚିତ ରୂପେ ଅନେକ ଗୁରୁତ୍ୱ ବହନ କରୁଛି ଆଗକୁ ନେବାରେ, କାହିଁକି ନା ଇଏ ଫୋନ୍ କଲ୍ ହିଁ ବୟାନ କରୁଛି ହସ୍ପିଟାଲ ମିଛ କହିଛି। ଆଚ୍ଛା, ମେଡିକାଲ ସୁପରିଟେଣ୍ଡେଣ୍ଟ ନିଜେ ମିଛ କହିଛନ୍ତି ନା ସନ୍ଦୀପ ଘୋଷଙ୍କ ନିର୍ଦ୍ଦେଶରେ ମିଛ କହିଛନ୍ତି, ଇଏ ବଡ ପ୍ରଶ୍ନ ଉଠୁଛି। ତା ପୂର୍ବରୁ କଣ କହିଥିଲେ ଆଗେ ଡିଟେଲ୍ସରେ ମତେ କୁହନ୍ତୁ।
ଦେଖନ୍ତୁ, ଇଏ ଡେ ୱାନ୍ରୁ ହିଁ ଏ ଘଟଣାକୁ ନେଇକି ସନ୍ଦେହ ବଢିଥିଲା ଆଉ ଏଇ ଫୋନ୍ କଲ୍ଟେ ବାପା ମାଙ୍କୁ ସନ୍ଦେହ କରିବା, ବାପା ମାଙ୍କୁ ମେଡିକାଲ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ କରିଥିଲା। ଆମେ ପ୍ରଥମ ଦିନରୁ ଯେତେବେଳେ ଏ ଘଟଣାକୁ ନେଇକି।
ରିପୋର୍ଟିଂ କରୁଥିଲୁ ଗ୍ରାଉଣ୍ଡ ଜିରୋରୁ, ସେତେବେଳେ ପରଖିଥିଲୁ ବାପା ମା କାହିଁକି ସନ୍ଦେହ କଲେ ମେଡିକାଲ ଉପରେ। ମେଡିକାଲରେ ତ 3 ବର୍ଷ ଏମବିବିଏସ୍ ପଢିଥିଲେ, ପିଜି ପାର୍ଟ 2 ଯାଏଁ ପହଞ୍ଚିଥିଲେ ଝିଅ। ତ ଏ 5 ବର୍ଷ ପଢିବା ପରେ ବି ମେଡିକାଲ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଏବଂ ତା ସରାଉଣ୍ଡରେ ଥିବା ଅନେକ ଲୋକଙ୍କୁ କାହିଁକି ସେ ସନ୍ଦେହ କଲେ? ଘଟଣାଟା ହେଉଛି ରାଜଶ୍ରୀ, ପୁରା ଯେତେବେଳେ ଆମେ ଭିତରକୁ ଗଲୁ ଏବଂ ଯାହା ଆମ ପାଖରେ ଖବର ଅଛି, ଘଟଣା ଆଗ ଦିନ ରାତି 12ଟା ଯାଏଁ ଅଭୟା କଥା ହୋଇଥିଲେ ବାପାଙ୍କ ସହିତ। 4 ଜଣଙ୍କ ବନ୍ଧୁଙ୍କ ସହିତ ଡିନର କରିଥିବା କଥା ବି ସେ ବାପାଙ୍କୁ ଜଣାଇଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କହିଥିଲେ। ହେଲେ ହଠାତ୍ ସକାଳୁ ଏତେ ବଡ ଘଟଣା ହେଲା ବୋଲିକି ଯେତେବେଳେ ବାପା ମା ପଚାରୁଛନ୍ତି, ଯେଉଁ ସମୟରେ ପ୍ରଥମ ଫୋନ୍ କଲ୍ଟେ ଆସେ ଏବଂ ଫୋନ୍ କଲ୍ରେ କୁହାଯାଏ ଯେ ସିଏ ଅସୁସ୍ଥ ହୋଇପଡ଼ିଲେ, ବାପା ମା ବାରମ୍ବାର ପଚାରୁଛନ୍ତି ଯେ ଫୋନ୍ କଲ୍ରେ ଯେ କାହିଁକି ଅସୁସ୍ଥ ପଡ଼ିଲେ ବା କଣ ତାଙ୍କୁ ହେଲା, ଏ ସମ୍ପର୍କରେ ଗୋଟିଏ ବି ତଥ୍ୟ ମେଡିକାଲ କର୍ତ୍ତୃପକ୍ଷ ପାଖକୁ ଦିଆଗଲାନି। ଆପଣ ଯେତେବେଳେ ଫୋନ୍ କଲ୍ଟିକୁ ଶୁଣିଥିବେ, ଆମେ ସାରା ରାଜ୍ୟବାସୀଙ୍କ ପାଖରେ ଖବରଟା ଯେତେବେଳେ ପହଞ୍ଚଉଛୁ, ଆପଣ ଫୋନ୍ କଲ୍ଟିକୁ ଭଲ ଭାବେ ଶୁଣନ୍ତୁ, କେତେ ବେପରୁଆ ଭାବରେ, କେତେ ହାଲୁକା ଭାବରେ ଘଟଣାଟାକୁ ନିଆଯାଉଛି। ଏମିତି ଆମେ କୌଣସି ବନ୍ଧୁଙ୍କୁ ମଧ୍ୟ ଜଣାଯାଏନି। ସିଏ ତ ଜଣେ ମେଡିକାଲ ଛାତ୍ରୀ ଥିଲେ ଏବଂ ତା ସହିତ ଡକ୍ଟର ବି ଥିଲେ, ଜୁନିୟର ଡକ୍ଟର। ତ ଏତେ ବେପରୁଆ ଭାବରେ କହିବାର ଉଦ୍ଦେଶ୍ୟ କଣ ଥିଲା ଯେ ଘଟଣାଟିକୁ ବେଶ ହାଲୁକାରେ ନେଇଛି ମେଡିକାଲ କର୍ତ୍ତୃପକ୍ଷ, ଆରଜି କର୍ ମେଡିକାଲ କର୍ତ୍ତୃପକ୍ଷ, ଏବଂ ସବୁ ଘଟଣାକୁ ଗୋଟିଏ ବ୍ୟକ୍ତି ପରିଚାଳିତ କରୁଥିଲା, ଏହା ଗୋଟେ ଜଣା ବି ପଡୁଛି। କାରଣ ଆମେ କ୍ରାଇମ ସିନ୍କୁ ମଧ୍ୟ 2 ଦିନ ତଳେ ଦେଖେଇଥିଲୁ, ଯେଉଁଠି ଆପଣ ଦେଖିପାରୁଥିବେ ବା ଯାହାକୁ କ୍ରାଇମ ସିନ୍ କୁହାଯାଉଛି, ଯେଉଁ ସେମିନାର ହଲକୁ, ସେଠି ଅନେକ ଗୁଡ଼ିଏ ଲୋକେ ବାହାରୁ ଆସିକି ପଶିଥିଲେ, ଯେଉଁମାନେ କି କୌଣସି ଆବଶ୍ୟକତା ନଥିଲା ସେଇ କ୍ରାଇମ ସିନ୍ ଭିତରେ, ସେ ଘଟଣାସ୍ଥଳରେ
କ୍ରାଇମ୍ ସିନ୍କୁ ଟାମ୍ପରିଂ କରାଯାଇଥିଲା ପ୍ରସେନଜିତ, ନିଶ୍ଚିତ ରୂପେ ସେ ଉପରକୁ ମୁଁ ଯିବି ପ୍ରସେନଜିତ, କିନ୍ତୁ ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି। ତାର ଠିକ୍ ପରବର୍ତ୍ତୀ କଲ୍ରେ ଇଏ ଫୋନ୍ କଲ୍ ଆମେ ଶୁଣିଲେ, ଯାହା ଆପଣ କହିଲେ ଏକଦମ କେୟାରଲେସଲି ସେ କହୁଛନ୍ତି ଯେ ଆପଣ ଶୀଘ୍ର ହସ୍ପିଟାଲ ଆସନ୍ତୁ, ଦେହ ଖରାପ ହେଇଛି, କ'ଣ ହେଇଛି ନା ସେ କଥା ଡାକ୍ତର କହିବେ, ମୁଁ କେମିତି କହିବି, ଏମର୍ଜେନ୍ସିରେ ଆମେ ଭର୍ତ୍ତି କରିଦେଇଛୁ, ଆପଣ ତୁରନ୍ତ ଆସନ୍ତୁ। ଏକ ଦ୍ୱିତୀୟରେ ଆତ୍ମହତ୍ୟା କଥା କାହିଁ କହିଲେ?
ରାଜଶ୍ରୀ, ଏଇ ଯୋଉ ସମୟ ରାଜଶ୍ରୀ, ଏଇ ଯୋଉ ଭିତରେ ଯୋଉ ଆପଣ କହିଲେ ପ୍ରଥମ ଫୋନ କଲଟେ, ୟାର ସମୟ ବି ବେଶ ଗୁରୁତ୍ୱ ବହନ କରୁଛି। ମୃତଦେହ ଦେଖାଗଲା ପ୍ରଥମେ 6ଟା ବେଳେ, ଅର୍କ ଦେଖିଲା, ଯୋଉ ଜୁନିୟର ଡକ୍ଟର ପାର୍ଟ 1 ରେ ଯିଏ ପଢୁଛି, ଯିଏ ଯାହା ସହିତ ସେ ଡିନର କରିଥିଲେ। 6ଟା ବେଳେ ମୃତଦେହ ଦେଖାଗଲା, 7ଟା ବେଳେ ସନ୍ଦୀପ ଘୋଷକୁ ଫୋନ କରାଗଲା, ସନ୍ଦୀପ ଘୋଷ 8ଟା ବେଳେ ଆସିଲେ ଘଣ୍ଟାକର ଲେଟ୍ରେ, 9ଟା ବେଳେ ପୋଲିସ ଆସିଲା, 10ଟା ବେଳେ ମେଡିକାଲ କର୍ତ୍ତୃପକ୍ଷ ବା ଅନ୍ୟ ସମସ୍ତେ ଆସିଗଲେ। ବାପା ମାଙ୍କୁ ୟାର ପରେ ଆହୁରି ଘଣ୍ଟାଏ ପରେ ଜଣା ପଡୁଛି, ଅର୍ଥାତ୍ ପାଖାପାଖି 4ରୁ 5 ଘଣ୍ଟା ପରେ ବାପା ମାଙ୍କୁ ଜଣାଯାଉଛି। ପୁଣି ଦ୍ୱିତୀୟ ଫୋନ କଲଟା ଆସୁଛି 12ଟା ବେଳେ। ଆପଣ ସମୟକୁ ଦେଖନ୍ତୁ, ଇଏ ସମୟକୁ ନେଇକି ତ ସୁପ୍ରିମକୋର୍ଟ ବିଗିଡ଼ିଥିଲେ ଯେ ଏତେ ସମୟ ବିଳମ୍ବ କାହିଁକି କରାଗଲା, ତଦନ୍ତରେ ଏତେ ବିଳମ୍ବ କାହିଁକି ହେଲା, ଜଣେଇବାରେ ଘର ଲୋକଙ୍କୁ କାହିଁକି ବିଳମ୍ବ ହେଲା। ଏତିକିରେ
ଯେତେ ଘଣ୍ଟା ବିଳମ୍ବ ହେଉଥିଲା ପ୍ରସେନଜିତ, ବୋଧହୁଏ ପ୍ରମାଣ ସହିତ ସେତିକି ଖେଳ ଖେଳାଯାଉଥିଲା ବା ଟାମ୍ପରିଂ କରାଯାଉଥିଲା। ଦ୍ୱିତୀୟ ଫୋନ୍ କଲ୍ଟି ପ୍ରସେନଜିତ ଆଗେ ଦର୍ଶକମାନଙ୍କୁ ଶୁଣେଇଦେବା, ତାପରେ ଆପଣଙ୍କ ପାଖକୁ ଯିବି। ସେକେଣ୍ଡ ଫୋନ୍ କଲ୍।
শুনুন, আপনাকে তখন বারবার বলছিলাম, ব্যাপারটা হচ্ছে যে আপনার মেয়ে উনি সুসাইড করেছেন হয়তো বা কিছু মারা গেছেন। পুলিশ রয়েছেন, আমরা হসপিটালে সবার সামনেই রয়েছি, ফোন করছি, আপনারা যত তাড়াতাড়ি পারবেন চলে আসুন।
ପ୍ରସେନଜିତ, ଏ ଦ୍ୱିତୀୟ ଫୋନ୍ କଲ୍ ଯାହା ସବୁଠୁ ଅଧିକ ସନ୍ଦେହକୁ ଘନୀଭୂତ କରୁଛି, ଦୃଢ଼ୀଭୂତ କରୁଛି ଯେ ଝିଅକୁ ହତ୍ୟା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଯାହା ସଫା ସଫା କହୁଛି, ସେଠି ଆତ୍ମହତ୍ୟାର ରୂପ କାହିଁକି ହସ୍ପିଟାଲ ଦେଲା? ହସ୍ପିଟାଲ କାହିଁକି? ଯଦି ସେଠି ଅଭିଯୁକ୍ତ ସଞ୍ଜୟ ଅଛି, ଯଦି ତା ସହିତ କୁହାଯାଉଛି ଆହୁରି ଅନେକ ବ୍ୟକ୍ତି ସାମିଲ ଥିଲେ, ସେଠି ସନ୍ଦୀପ ଘୋଷ ଏବଂ ଯିଏ ଫୋନ କରିଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ, ସେମାନେ ମିଛ କହିବା ପଛରେ ରହସ୍ୟ କଣ?
ଦେଖନ୍ତୁ, ଇଏ ଯେଉଁଠି ଘଟଣା ହେଲା ସିଏ ଏକ ମେଡିକାଲ, ଯୋଉମାନେ ଆଖପାଖରେ ରହିଲେ ସେମାନେ ଏକ୍ସପର୍ଟ ଫରେନ୍ସିକ, ସବୁଠୁ ବେଷ୍ଟ ଫରେନ୍ସିକ ଏକ୍ସପର୍ଟ କୋଲକାତାର ମନାଯାଏ ଆରଜି କର୍ ମେଡିକାଲ କଲେଜକୁ। ସେମାନେ କେମିତି ଜାଣିଦେଲେ ଯେ ମୃତ୍ୟୁଟା ଆତ୍ମହତ୍ୟା ହେଇଛି? ଇଏ ସିଧାସଳଖ ଭାବରେ 4 ଘଣ୍ଟା ଭିତରେ କୌଣସି ବ୍ୟବଚ୍ଛେଦ ହୋଇନି, ପୋଲିସ ମୃତଦେହକୁ ଉଦ୍ଧାର କରିନି କହିଦେଲେ। ଅର୍ଥାତ୍ ଏକ ପ୍ଲଟ ତିଆରି କରାଯାଇଥିଲା କି ଯେ ୟାକୁ ଏକ ଆତ୍ମହତ୍ୟାର ରୂପ ଦିଆଯିବ? ଯେତେବେଳେ ବାପା ମା ପହଞ୍ଚିଲେ ମଧ୍ୟାହ୍ନରେ, ସେତେବେଳେ ବାପା ମା ମୃତଦେହକୁ ଦେଖିଲେ ଏବଂ ଜାଣିପାରିଲେ ଯେ ଗୋଡ଼ ଦିଟି ବହୁତ କ୍ଷତାକ୍ତ ଥାଏ, ପେଲଭିସ୍ ବୋନ୍ ଭାଙ୍ଗି ଯାଇଥିବା ଅବସ୍ଥାରେ ସେ ଅନୁଭବ କଲେ ଏବଂ ଗଣମାଧ୍ୟମରେ ଆସି ପ୍ରତିକ୍ରିୟା ଦେଲେ। ଆଉ ତାପରେ 4ଟାରୁ 5ଟା ଭିତରେ ମାମଲାଟି ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ହେଲା। ନହେଲେ ଯାହା ଲାଗୁଛି, ଏ ଯୋଉ ସ୍କ୍ରିପ୍ଟକୁ ପୁରା ଆପଣ ଘଟଣାବଳୀକୁ ଦେଖିବେ, ମୃତଦେହ ମିଳିବାଠୁ ବାପା ମାଙ୍କୁ ଜଣାଇବା ଭିତରେ ଇଏ ଗୋଟେ କାହାଣୀ ରଚା ଯାଇଥିଲା କି ଯେ ଅଭୟାଙ୍କୁ ଏକ ଦର୍ଶାଯିବ ଯେ ଆତ୍ମହତ୍ୟା କରିଦେଲେ ଏବଂ ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା କି?
ତ ଜାଣିଶୁଣି ସମୟ ନିଆଯାଉଥିଲା ପ୍ରସେନଜିତ, ଆପଣ କହୁଛନ୍ତି, କାହିଁକି ନା ପ୍ଲଟ୍ ତିଆରି କରିବା ପାଇଁ ସମୟ ଲାଗିବ, ଡାଇଲଗ ଲେଖା ହେବା ପାଇଁ ସମୟ ଲାଗିବ, ଆଉ ଏତେ ବଡ ଘଟଣା ଘଟିଛି, ପୁଣି ଆରଜି କର ହସ୍ପିଟାଲର ଟ୍ରାକ୍ ରେକର୍ଡ ବ୍ୟାକଗ୍ରାଉଣ୍ଡ ବି ଭଲ ନୁହେଁ।
ଇଏ ବି ଏକ ବଡ ପ୍ରଶ୍ନ।
ଆଉ ଏକ ଯଦି ଘଟଣା ସେଭଳି ଘଟେ ତାହେଲେ ହସ୍ପିଟାଲ ବଦନାମ ହବ, ସେଥିପାଇଁ ଜାଣି ଶୁଣି ସମୟ ନିଆଯାଉଥିଲା, ଘଣ୍ଟା ପରେ ଘଣ୍ଟା ଗଡା ଯାଉଥିଲା।
ଇଏ ବି ଗୋଟେ ଦିଗ ଯେ ବଦନାମ ହେବା ପାଇଁ, ଅଥଚ ୟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରି ପ୍ଲାନ୍ ବି କୁହାଯାଇପାରେ। କାରଣ ଯେଉଁ ସବୁ ଯାହା କିଛି ଆପଣ ଧରିବେ, ଯେଉଁ ଗୋଟିଏ ସବଷ୍ଟାନ୍ସକୁ ଧରିବେ, ସିଏ ଆପଣଙ୍କୁ ସସ୍ପିସିୟସ ଲାଗିବ, ସନ୍ଦେହ।
ଆସିବ। କୌଣସି ଏପରି ବ୍ୟକ୍ତି ନାହାନ୍ତି ଯେଉଁମାନେ କି ଏଇ ଘଟଣାକୁ ନେଇକି ଆପଣ ତାକୁ ସନ୍ଦେହ କରିପାରିବେନି। ଆପଣ ସନ୍ଦୀପ ଘୋଷ ଦେଖନ୍ତୁ, ଦେବାଶିଷ ସୋମ ଯିଏ ଫରେନ୍ସିକ ଏକ୍ସପର୍ଟ ଥିଲେ ତାଙ୍କୁ ଦେଖନ୍ତୁ, ସଞ୍ଜୀବ ବଶିଷ୍ଠଙ୍କୁ ଦେଖନ୍ତୁ, ଯାହାକୁ ଯାହାକୁ ଆପଣ ଦେଖିବେ ଘଟଣା ସହିତ ଯାହାର ଯାହାର ସମ୍ପୃକ୍ତି ରହିଛି, ଯୋଉ 4 ଜଣଙ୍କୁ ଡିନର କରିଥିଲେ ପୀଡ଼ିତାଙ୍କ ସହିତ ଏବଂ ସେ 4 ଜଣଙ୍କୁ ପଲିଗ୍ରାଫ ଟେଷ୍ଟ ହେଲା, ସେ 4 ଜଣଙ୍କର ଭୂମିକା ଦେଖନ୍ତୁ। ଏ ମାମଲାରେ ଯେତେ ଜଣ ସମ୍ପୃକ୍ତ ବୋଲିକି ଅଭିଯୋଗ ଆସୁଛି, ଯେଉଁମାନଙ୍କୁ ସିବିଆଇ ଜେରା କରୁଛି, ପଚରା ଉଚରା କରୁଛି, ପ୍ରତ୍ୟେକଟି ବ୍ୟକ୍ତି ସନ୍ଦେହ ଘରେ ଆସୁଛି ଆଉ ପ୍ରତ୍ୟେକଟି ବ୍ୟକ୍ତିର କାମ ସେଇଦିନ 8 ତାରିଖ ଓ 9 ତାରିଖର ସନ୍ଦେହ ଘରକୁ ଆଣୁଛି। ସେଥିପାଇଁ କୁହାଯାଉଛି କାଳେ କାହାଣୀ ଗୋଟେ ପ୍ରସ୍ତୁତ କରାଯାଇଥିଲା କି, କାଳେ ୟାକୁ କଭର ଅପ୍ କରିବାକୁ, ଘୋଡେଇବା ପାଇଁ, ଲୁଚେଇବା ପାଇଁ, ଚପେଇବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଇଥିଲା କି?
ଆପଣ ପ୍ରିପ୍ଲାନ୍ ଏଥିପାଇଁ ବି କହୁଛନ୍ତି କି ପ୍ରସେନଜିତ, କାହିଁକି ନା ଅଭୟାଙ୍କର ପଡୋଶୀଙ୍କ ଠାରୁ ଆପଣ ଯେତେବେଳେ ରିପୋର୍ଟିଂରେ ଯାଇଥିଲେ କୋଲକାତା, ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ତ ଆମ ହାତରେ ଲାଗିଥିଲା ଯେ ସିଏ 6 ମାସ ହେବ ହସ୍ପିଟାଲ ଯିବାକୁ ଚାହୁଁନଥିଲେ। ତାର ଅର୍ଥ କିଛି ତ ହେଉଥିଲା ଯାହା ତାଙ୍କୁ ଖରାପ ଲାଗୁଥିଲା ଏବଂ ଯେଉଁଥିପାଇଁ କି ସେ ମନା କରୁଥିଲେ ଯେ ମୁଁ ହସ୍ପିଟାଲ ଯିବିନି ବୋଲି।
6 ମାସ ହେଲା ନାଇଟ୍ ସିଫ୍ଟ କରିବା ବି ଗୋଟେ ଆଉ ଗୋଟେ ବି ଅଭିଯୋଗ ଆସିଛି ରାଜଶ୍ରୀ, ଯେ ଆମେ ଯୋଉମାନଙ୍କ ସହିତ କଥା ହଉଥିଲୁ ଅଫ୍ କ୍ୟାମେରାରେ, ଯୋଉମାନେ କି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ ବା ସିବିଆଇ ତଦନ୍ତ ଚାଲିଥିଲା ବୋଲି ମନା କରୁଥିଲେ, ସେମାନେ ବି କହୁଥିଲେ ରାତି ସିଫ୍ଟ କରିବାକୁ ଅଭୟା ବାରମ୍ବାର ମନା କରୁଥିଲେ, କିନ୍ତୁ ତାଙ୍କୁ ରୋଷ୍ଟର ଏମିତି ଭାବରେ ପଡୁଥିଲା, ଡ୍ୟୁଟି ସିଡ୍ୟୁଲ ଏମିତି ପଡୁଥିଲା, ତାଙ୍କୁ ନାଇଟ୍ ସିଫ୍ଟ ବାରମ୍ବାର ଦିଆଯାଉଥିଲା, 36 ଘଣ୍ଟାର ନାଇଟ୍ ସିଫ୍ଟ ଦିଆଯାଉଥିଲା ବା 36 ଘଣ୍ଟା ଧରି କଣ୍ଟିନ୍ୟୁ ଡ୍ୟୁଟି ଦିଆଯାଉଥିଲା। ତ ଇଏ ସବୁ ଗୁଡ଼ିକୁ ଆପଣ ଯେତେ ଖୋଲତାଡ଼ କରିବ ସିବିଆଇ କରୁଛି, ତାର ସନ୍ଦେହ ଅଧିକ ବଢୁଛି। ଏଇଥିପାଇଁ ଯେ ସନ୍ଦୀପ ଘୋଷର ଭୂମିକା ବା ସନ୍ଦୀପ ଘୋଷଙ୍କର ଭୂମିକା ଏବଂ ମେଡିକାଲ ଆଖପାଖରେ ଥିବା ଅନେକ ଗୁଡ଼ିଏ ଘଟଣାଚକ୍ର ଏ ତଦନ୍ତକୁ ଅଧିକ ପ୍ରଭାବିତ କରିଦେଇଛି କି? ସେମିନାର ହଲ୍ ଆଗରେ ଥିବା ଦୁଇଟି ଘରକୁ ଭଙ୍ଗା ହେଇଗଲା 2 ଦିନ ପରେ ଘଟଣା ପରର କ୍ରାଇମ ସିନ୍ର ସୁରକ୍ଷା ରଖିବା ଏଇଟା ହଉଛି ବଡ ଦାୟିତ୍ୱ। ଆଉ ଯୋଉମାନେ କରୁଛନ୍ତି ସେମାନେ ବଡ ବଡ ଫରେନ୍ସିକ ଏକ୍ସପର୍ଟ, ଏଇଟାକୁ ଆମେ କେମିତି ଭୁଲିଯିବା ଯେ ଏମାନେ
ଏବଂ ଫରେନ୍ସିକ ଏକ୍ସପର୍ଟ ଯେତେବେଳେ କ୍ରାଇମ ସିନ୍ ସହିତ ଟାମ୍ପରିଂ କରିବେ, ତାକୁ ଧରିବା ସିବିଆଇ ପାଇଁ, ପୋଲିସ ପାଇଁ ବି କାଠିକର ପାଠ ହୋଇପଡିବ, କାହିଁକିନା ସେମାନେ ଠିକ ଜାଣିଛନ୍ତି ଯେ କାହାକୁ କେମିତି କଲେ ହୁଏତ ଇଏ ଧରା ପଡିବ ନାହିଁ, କାହିଁକିନା ସେମାନେ ହେଉଛନ୍ତି ଫରେନ୍ସିକ ଏକ୍ସପର୍ଟ। ଏବଂ ଯାହା ଆପଣ କହୁଛନ୍ତି ବେଷ୍ଟ ଫରେନ୍ସିକ ଏକ୍ସପର୍ଟ ତ ଆରଜି କର୍ ହସ୍ପିଟାଲରେ ହିଁ ଅଛନ୍ତି, ଯେଉଁ ହସ୍ପିଟାଲ ବହୁ ପୂର୍ବରୁ ବଦନାମ। ଏବଂ ଅଭୟା ଆଉ କିଛି ଜାଣିଥିଲେ କି ହସ୍ପିଟାଲ ବିଷୟରେ, ଯେଉଁଥିପାଇଁ ଜାଣି ଶୁଣି ତାଙ୍କୁ ନାଇଟ୍ ସିଫ୍ଟ ଦିଆଯାଉଥିଲା, ହୁଏତ ତାଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର ହେଉଥିଲା, ଯେଉଁଥିପାଇଁ ସେ ହସ୍ପିଟାଲ ଯିବାକୁ ଚାହୁଁନଥିଲେ ଏବଂ ଶେଷକୁ ଅଭୟାଙ୍କ ସହିତ ଦୁଷ୍କର୍ମ ଆଉ ହତ୍ୟା ହେଲା। ଇଏ ତମାମ ପ୍ରଶ୍ନ ଉଠିବ ଏବଂ ହୁଏତ ସିବିଆଇ ଇଏ ତଦନ୍ତରେ ଅନେକ କଥା ବାହାରକୁ ଆଣିବ, ଯାହା ଯାହା ଆରଜି କର୍ ହସ୍ପିଟାଲରେ ଘଟୁଥିଲା, ଯାହା ଘଟିବା କଥା ଆଦୌ ନୁହେଁ। ପ୍ରସେନଜିତ, ଆପଣଙ୍କ ପାଖକୁ ଫେରିବୁ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଅଭୟା ଫୋନ୍ କଲ୍ ଏକ୍ସକ୍ଲୁସିଭ।